ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ଆଜି ମୋର କାମ ପ୍ରାୟ ସରିଯାଇଛି। ଆଉ ମୁଁ ଆଜି ଦେଖେଇବି, କ'ଣ ଦେଖେଇବି ଆଜି ଦେଖିବା। ୟୁବ୍ ତା ବାର୍ଥଡେରେ କ'ଣ କ'ଣ ସବୁ ଗିଫ୍ଟ ପାଇଛି ମୁଁ ଦେଖାଉଛି। ଫାଷ୍ଟ ବାର୍ଥଡେ ଆଗରୁ, ବାର୍ଥଡେର 2 ଦିନ ଆଗରୁ ଏଇ ଗିଫ୍ଟ ଆସିକି ପହଞ୍ଚିଲା। କିଏ ଦେଇଛି କହିଲେ? ଗେସ୍ କରନ୍ତୁ। ଦେଖନ୍ତୁ, ଏଇଟା ତାର ପିଇସି ଜୁଲି ହାଇଦ୍ରାବାଦରୁ ପଠେଇଛି ତା ପାଇଁ। ବହୁତ ଖୁସି ହେଇଗଲା ଏଇଟା ଦେଖିକି, ସିଏ ବହୁତ ଖୁସି ହେଇଗଲା। ଆଉ କହିଛି ଜୁଲିକୁ ମୁଁ ପ୍ୟାରିସ୍ ନେଇକି ଯିବି ବୁଲେଇବାକୁ। ଆଉ କ'ଣ କ'ଣ ଗିଫ୍ଟ ପାଇଛି ଆସନ୍ତୁ ଦେଖିବା। ଭଲ ଲାଗେ ନା ଦେଖିବାକୁ କ'ଣ କ'ଣ ଗିଫ୍ଟ? ବହୁତ ବଢ଼ିଆ ବଢ଼ିଆ ଗିଫ୍ଟ ସବୁ ପାଇଛି। ଏବେ ଦେଖିବା ଆସନ୍ତୁ।
ୱାୟାରଲେସ୍।
ୟୁବ୍ର ଗିଫ୍ଟ ଖୋଲା ଚାଲିଛି।
କହିଲେ କଣ?
ସେଟା ନିଶ୍ଚୟ ଟିନା କାକି।
ଟିନା ପୁରା କହିଲେ ପସନ୍ଦ ଆସିବ ନିଶ୍ଚୟ, କଣ ଗୋଟେ କହିଲେ।
ୱାଓ, କ'ଣ କ'ଣ ସେ ଗିଫ୍ଟ ପାଇଛି ସବୁ ଖୋଲିବାରେ ଲାଗିଛି ଏବେ।
କଣ ସେଇଟା?
Wireless speaker.
Tina କାକି।
ଏଇ ଯୋଉ ମୋଟା।
Thank you. ହଁ, ମୋଟା ଦାଦା, ଟିନା କାକି ନାହାନ୍ତି?
ପିଙ୍କିର ମା।
ହୁଁ। ତାକୁ କହିଲେ
ଆଉ ସେ ପିଙ୍କି ବି ଅଲଗା ଦେଇଛି।
ହୁଁ, ଅଲଗା ଅଲଗା ଦେଇଥିଲେ।
କରୁଛି ରୁହ।
ବସୁନୁ ଦିଦି, ଆଗ ମାମୁଁ ମାଇର ଦେଖାଅ, ସେଟା ରଖେ। ମାମୁଁ ମାଇର ଦେଖାଅ। ମାମୁଁ ମାଇ ଘର ପୁରା ଫ୍ୟାମିଲି ପାଇଁ ନେଇକି ଆସିଛନ୍ତି। ପୁରା ସାବିତ୍ରୀ ଭାର ଦିଦି ଆଣିଦେଇଛି। ମାମୁଁ ମାଇ ପୁରା ଲୁଗାପଟା ଭାର।
ବାବୁ।
ଦେଖା, ସେଟା ଦେଖା, ଶାଢୀଟା ଦେଖା। ସେଇଟା ଏଇଟା ହଉଛି ମୋ ପାଇଁ ଶାଢୀ, ଆଉ ସେଇଟା ହଉଛି ୟୁବ୍ର ଡ୍ରେସ୍। ୟୁବ୍ ଆଜି ପିନ୍ଧିଦେଲା ସେଇଟା ମାମୁଁ ମାଇର। ହଁ, ପ୍ୟାଣ୍ଟଟା ଦେଖା, ପ୍ୟାଣ୍ଟଟା ସେଇଟା ଆମର। ହଁ, ଆଉ ଏଇଠି ଦାଦା ଦେଇଛି ସୋମ ପାଇଁ ସାର୍ଟ ଆଉ ପ୍ୟାଣ୍ଟ, ମୋ ପାଇଁ ଶାଢ଼ୀ।
ଶାଢ଼ୀଟା ଦେଖେଇ ଦିଅ।
ହଁ।
ହେଲା, ସରିଲା, ରଖ।
କେତେ ଜିନିଷ ନେଇକି ଆସିଛନ୍ତି ପୁରା ଭାର ବୋହିକି।
ତାପରେ ଏଇଟା ତା ସାର୍।
ହଁ।
ସାରଙ୍କର ଦେଖ। ସାର୍।
ହଁ।
କୋଉ ସାଙ୍ଗଟାରେ?
ଦେବବ୍ରତ Choudhury.
Welcome to Boston Music World. The Bluetooth device is ready to connect.
ସୁନ୍ଦର।
Bluetooth mode.
ଓଟା ବ୍ଲୁଟୁଥ ବାଲା ଇଏଟା।
ଇଏ କଣ କରୁଛି? କାଲି ସବୁ ଯିବ।
ତାର ଭାଇ ପୁରା କଣ୍ଡିସନ କରିକି ଆସିଲେ, ସେ ଯେତେ ଦିନ ରହିବେ ଏଇ ଘରେ ରହିବେ।
ପୁରା ଚ୍ୟାଲେଞ୍ଜ ଏକଦମ।
ହଁ।
ସେ ଯୋଉ ଗାମୁଛାଟି ନାହିଁ।
ଏଇଟା ଗୋଟେ ପାଇଛି।
କାଲି ଆମେ 9ଟା ବେଳକୁ ଯିବୁ।
ସ୍ପିକର ତୁମର ରହୁନ କାଲି।
ନା।
ରହିହବନି ଆମର ଘର ଛାଡିକି।
ଘର ଛାଡିକି।
ଜାଣିନି ସେ ଖବର।
ଜାଣିନି, ହଁ।
ମାଲିକାଣୀ ପଛେ ବାହାରେ ବୁଲୁଥାଉ।
ସିଧୁକୁ କହିକି ଆଇଛି। ସିଧୁ କହିଲା ବୋଉ ତ ଗାଁରେ ଅଛନ୍ତି, ତାଙ୍କର ଫୋନ ସୁଇଚ୍ ଅଫ୍ ଅଛି, ତମେ ଯାଅ। ଗାଁରେ ଅଛି।
ବସୁନୁ।
ତାପରେ କାଲି ଯାଇଥାନ୍ତି କାଲି ଭୁବନେଶ୍ୱର, ମୁଁ ଯିବି ଗାଡ଼ି ମୋର ନମ୍ବର ପ୍ଲେଟ୍ ପାଇଁ, ବୁଝିଲୁ? ଦେଇ ଦେଇଛି କାଲି କହିଛି।
ଏମାନେ ବଡ ସ୍ଲୋ।
ଆମ ପଟେ ବି ଆସିନି।
ଆଉ ଏମାନେ ଆସିନାହାନ୍ତି।
ଏମାନେ ବଡ ସ୍ଲୋ ଏ ଦିଟା ପିଲା।
ପୁରୀ ପଟେ କାହିଁ
ନାଇଁ, ଆପଣ ସେଟା ଅନଲାଇନରେ ଆପ୍ଲାଏ କରିବେ।
ଚକୋଲେଟ୍ ଆଣିଛନ୍ତି।
ସେ ଯୋଉ ନମ୍ବର ପ୍ଲେଟ୍ ପାଇଁ ଆଗ ଅନଲାଇନରେ ଗୋଟେ ସିଏମ୍ ଆପ୍ ଅଛି, ସେଇଥିରେ ଯୋଉ ସାଇଟ୍ରେ ତାଙ୍କର ଦେଇଛି, ସେଥିରେ ଆପ୍ଲାଏ କରିବେ।
ଚକୋଲେଟ୍।
ଆରେ ସେମାନେ ଫଟୋ ମାଗିଲେ
କଲେ ସେଇମାନେ ହିଁ ଆପଣଙ୍କୁ ଦେବେ ଟାଇମ୍ ଆଉ ଡେଟ୍।
ଫଟୋ ଫ୍ରେମ୍।
ଆଉ ଡେଟ୍ ଆଉ ଟାଇମ୍।
ଫଟୋ ଏଠି ଲଗେଇବେ।
କୋଉ ପ୍ଲେସ୍?
ହଁ।
କୋଉ କୋଉ ଜାଗାରୁ ତମେ ନବ ଆଉ କୋଉ ଡେଟ୍ରେ ଆଉ କୋଉ ସମୟରେ।
ଏଇଟା ଦେବ ଦେଇଛି ଫଟୋ ଫ୍ରେମ୍।
ସେଇଟା ଆପ୍ଲାଏ କରିବା ପାଇଁ କଣ ଡକ୍ୟୁମେଣ୍ଟ ସବୁ ଦରକାର?
ହଁ, ଆପଣ ଯୋଉ ଗାଡ଼ିର ଯୋଉ ରେଜିଷ୍ଟ୍ରେସନ ଯୋଉ କାର୍ଡଟା ଯୋଉ ଦିଏ,
ଚକୋଲେଟ୍।
ତାପରେ ଏଇଟା
ସେଇଟା ହେଲେ ହେଇଯିବ ଆଉ।
ଏଇଟା ମୋ ସାଙ୍ଗ।
ସେଥିରେ ଯାହା ଯାହା ମାଗୁଛି ସେଗୁଡ଼ା ସବୁ ସେଇଥିରେ ଅଛି।
ରେଜିଷ୍ଟ୍ରେସନ ନମ୍ବର ଆଉ ଇଞ୍ଜିନ୍ ନମ୍ବର, ଏମିତି ସବୁ ଚେସିସ୍ ନମ୍ବର ସବୁ ସେଥିରେ ରହୁଛି। ଆଉ ଯାହା ଯାହା କେତେ
ନାଇଁ, ଦେବ ଫଟୋ ମାଗି ନଥିଲା ଶୀତ ଆଉ କିଏ?
ସେଇଥିରେ
ନା ନା।
ଆକାଶ।
ସେଇଥିରେ
ଦେବ ଏଇଟା ଦେଇଥିଲା।
ହଁ।
ଫୋର୍ ହ୍ୱିଲରକୁ 720 ଆଉ 2 3, ସରି, ଟୁ ହ୍ୱିଲରକୁ 351।
ଏଇଟା ମଗଟା।
ତ ସେମାନେ ଦେଲେ, ଦେଲା ପରେ ଆପଣ ନେଇକି ସେଇଠି ଖାଲି ଚେଞ୍ଜ କରିବେ।
ଏଇଟା ୟୁବ୍ର ଫ୍ରେଣ୍ଡ।
କାଲି ମୁଁ କହିଛି ମୋର।
ହଁ, ଏଇଠି ଫଟୋ ମାଗିଥିଲା।
ଲଗେଇଛି, ହଁ, ୱା।
ଏଇଟା।
ଏଇ ତ, ଏଇ ତ ଫଟୋ ବାଲା କପ୍।
ଏ, ଏଇଟା ବି ବଢିଆ ହେଇଛି।
ପିଲାମାନେ ପୁରା ବଡ ହେଇଗଲେଣି, ଏତେ ଛୋଟ ଛୋଟ ପିଲା।
ଏଇଟା କିଏ କରିଛି? ଏଇଟା କିଏ ଦେଇଛି?
ତା ଫ୍ରେଣ୍ଡ।
ଏଇଟା କିଏ, କୋଉ ଫ୍ରେଣ୍ଡ ରେ ନା କଣ?
ଏଇଟା ଶୀତ ଦେଇଛି।
ଏଇଟା ଦେବ। ଦେବ ଶୀତ, ଶୀତ।
ଏଇଟା ତ
ଏଇଟା ଶୀତ ଦେଇଛି, ଏଠି ଲେଖା ହେଇଛି।
ହଁ, ଦେଖା ବାବୁ, ଦେଖା ସେଇଟା।
ସେଇଟା ଶୀତ, ଏଇଟା ତ
ହଁ, ସେ ଯୋଉ ମାଗୁଥିଲା ଫଟୋ।
ଦେଖା। ହଁ।
ହେଲା, ସେ
ପୁରା ପିଲାମାନେ ପୁରା ବଡ ହେଇଗଲେଣି।
ପୁରା।
ଘରକୁ ଆସିକି ଫଟୋ ନେଇକି।
କହିଲା ୟାକୁ କହୁଛି, ବୁଝିଲେ, ମତେ କହିଲା 15ଟା ଖଣ୍ଡେ ଫଟୋ ତୋର ପଠେଇଲୁ। କହିଲା ମୋ ପାଖରେ 15ଟା ଫଟୋ ମୋ ନିଜର ନାହିଁ।
ହଁ, ତାଙ୍କୁ କହୁଛି ମୋ ପାଖରେ କିଛି ଫଟୋ ନାହିଁ, ମୋ ମାମା ଦବ।
କହୁଛି ମାମି ପାଖରେ ଅଛି। ସେ ଏଇଥିପାଇଁ ମାଗୁଥିଲା ଆଉ।
Thank you କହିଦେ ସମସ୍ତଙ୍କୁ ଭ୍ଲଗରେ।
ଆଉ ଏଗୁଡା କଣ?
ବଢିଆ କରିଛି।
ଟି ସାର୍ଟ ଗୁଡା ଦେଖ, କେତେ ଟି ସାର୍ଟ।
ଏଇ, ଆର ବର୍ଷ ବି ମୋ ବର୍ଥଡେ ଏମିତି କରିବୁ, ମୁଁ ତାହେଲେ ଏମିତି ଜିନିଷ ପାଇବି। ଖାଲି ନେଇକି ବାହାରେ ଖୁଆଇ ଦଉଛନ୍ତି।
ଏଇଟା ବାବୁ କେମିତି ଲଗେଇବାକୁ ନା କଣ?
ସେଇଠୁ ସେଇ ମୋଟି କରିକି।
ବାବୁ।
ହଁ।
ଏଟା ସେ ଦେଇଛି କଣ ଲଗେଇବାକୁ କୋଉଠି?
ଏ ମା, ଏଇଟା ତ ୟୁବ ତ ପାପାକୁ ହବ ରେ।
ସେଇଟା
କିଏ ଦେଇଛି ଏତେ
ଜଲ୍ଦି ଖାଇ ପିଇକି ଟିକେ ମୋଟା ହେଇଯା।
ଏଇଟା ଏଇ
ଆଚ୍ଛା, ସେଇଟା ମତେ ବି ସେ ଦାଦାକୁ ହବ ଠିକ ପୁରା, ମତେ ଯାହା ଲାଗୁଛି।
ନା ନା ନା, ଦାଦାଙ୍କୁ ହବନି।
ୟୁ ତୁ ବୋଧେ ସେଟା ବାହା ସାହା ହେଇକି ଛୁଆ ପିଲା ହେଲେ ପିନ୍ଧିବୁ।
ଏଇଟା ଆଉ ଗୋଟେ।
ବଢିଆ ହେଇଛି ଏଇଟା।
ଆଚ୍ଛା, ଏଇଟା କେମିତି ଲଗେଇବ? ଏଇଠି ଖାଲି ଗୋଟେ ହୋଲ କରିଛି।
ତାର ଥିବ ନା, ସେ ଡବାରେ ଥିବ, ସେଠି ଗୋଟେ ହୁକଟା ଥାଏ।
ତାର ଥିବ। ସେ ଯୋଉ କାଢିଲ ସେଠି।
ହଁ, ସେଇ କଭର ଭିତରେ ଥିବ ତାର।
ଏଇଟା ବଢିଆଟା ଦେଇଛି ତୋ ତୋଇ।
ହଁ।
ବଢିଆ ଜିନିଷଟା ଏଇଟା, ଗୋଟେ ତୋର ମେମୋରି ରହିବ।
ତା ଡବା ଭିତରେ ଥିବ ଦେ।
କୋଉଠି ଫିଙ୍ଗିଛି ଦେଖ ଡବା।
ଆରେ, ଏବେ ଯୋଉ କାଢିଲ ସେଇ କୋଉଠି ତମେ କାଢିଲ?
ଏଇଠି ଆଉ ଗୋଟେ।
ଏଇଠି, ଏଇଟା ବୋଧେ ଆ ଭିତରେ ଥିବ।
ହଁ, ତା
ହଁ, ତା ଭିତରେ ଥିବ।
ସେଇଟା ଦେଇଛନ୍ତି ଏମାନେ। ଏଠି ଜାଗା ହବନି।
ହଁ, ଏଇଠି ଭାଉଜ ମୁଁ ତଳେ, ଏମାନେ ଉପରେ, ତମର ସେପଟେ।
ତା ଗିଫ୍ଟ ଦେଖ, ଯା ଜାଗା ଦିଅ ବସିବାକୁ, ଆସ। ଏ ପଳଉଛ, ଆସ ନା, ଦେଖିକି ଯାଅ, ଗିଫ୍ଟ ଦେଖ।
ଆଉ କ୍ୟାସ୍ ପାଇଛି, ଆଉ ସମସ୍ତେ କ୍ୟାସ୍।
ଏଇ ତାର ସାଙ୍ଗଟା ତାର କରିକି ଦେଇଛି ଏଇଟା।
ଏଇଟା କରିକି ଦେଇଛି। ଆଉ ଗୋଟେ ସାଙ୍ଗ ଏଇ କପରେ କରିକି ଦେଇଛି।
ସେ କପଟା ଦେଖିବା, ଏଇଟା କେମିତି କଣ ଲଗେଇବ ପାରେ ଦେଇଛି ଏଇଟା ହୋଲ ହେଇଛି, କେମିତି କଣ ଲଗେଇବ?
ସେଟା ସେ ଟେବୁଲ ଉପରେ ରଖିବାକୁ।
ହଁ, ସେଟା ଖୋଲି ହବ, ସେଟା ଖୋଲିକି ଲଗା ହବ।
ଖୋଲିକି ସାମ୍ନାକୁ ସେ ବଟନଟା ଆସିବ, ସେ ଯୋଉ ଷ୍ଟୋନଟା ଆଗ ପଟକୁ ଆସିବ, ଏଇ ହୋଲରେ ତଳେ।
ଏଇଠି।
ଆଗ ପଟକୁ ଆସିବ, ସେଟା ପଛକୁ ଯିବ, ହେଇନି ଆସ।
ଏଇଟା କିଏ ଦେଇଛି? ଶୀତ କପରେ କରିଦେଇଛି ବାବା, ଏଇଟା ଏଇ ପୁରା ଦେଇଛି।
ଦେଖ, କୋଉ ଫଟୋ ଦେଇଛି ସେଟା?
ସେଇ ଯୋଉ ମୁଁ
ଶୀତ ଗରମ ସବୁ କାକର।
ଏଇ।
ଓ ବାବାରେ, ତା ଫ୍ରେଣ୍ଡସ୍ ଦେଇଛି।
ସେଟା ଘୁରିବ, ନ ପଡ଼ିବାକୁ।
କେମିତି ଶୋଇବ?
ହଁ।
ଓ, ସେମିତି ରହିବ ନା?
ତୋ ରୁମରେ ରଖିଦେବୁ।
ତାରି ଟେବୁଲ ଉପରେ ଆଉ।
ହେଲା, ଖତମ ହୁଆ। ଆଉ ସବୁ ଟଙ୍କା ପାଇଛି, ବଡ ମାଉସୀ ଟଙ୍କା।
ସେଇ ସାଙ୍ଗମାନେ ହେଲା।
ଆଉ ସେମାନେ ସବୁ କ୍ୟାସ୍। ସବୁ ଭଲରେ ହେଇଗଲା ବର୍ଥଡେ।
ବଢିଆ ହେଇଛି।
ସେଇଟା ବଢିଆ ହେଇନି?
ସବୁଠୁ ବଢିଆ।
ବଢିଆ କରିଛି ସେ ମାଗିଲା।
ଦେଖିଲେ ନା, କେତେ ସୁନ୍ଦର ସୁନ୍ଦର ଗିଫ୍ଟ। ଛୋଟ ଛୋଟ ପିଲାମାନେ କେତେ ବଢ଼ିଆ ଆଇଡ଼ିଆ କରିକି ସବୁ ନେଇକି ଆସିଛନ୍ତି, ବହୁତ ଖୁସି ଲାଗିଲା। ଏବେ ଆସନ୍ତୁ ଦେଖିବା ୟୁବ୍ର ମୋର କ'ଣ କ'ଣ କାମ କରିବା। ଆସନ୍ତୁ ଯିବା ବାଡ଼ି ଆଡ଼କୁ। କାମ କରିବାକୁ ଯିବା ଆଗରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ ନା, କରିଦେବେ ପ୍ଲିଜ୍, ଏବେ କରିଦିଅନ୍ତୁ। ଏଇଟା କି ଗଛ କହିଲେ? ଏଇଟା ହେଉଛି, ଦେଖନ୍ତୁ କି ଗଛ, ଏଇଟା ହେଉଛି ମରିଚ ଗଛ। ଆଉ ଏଇ ମରିଚଟା ମୁଁ ଆଣିଥିଲି ହାଇଦ୍ରାବାଦରୁ। ବହୁତ ଦିନ ରହିଲା ପରେ ତାକୁ ସେ ମଞ୍ଜିକୁ ସବୁ ଗୋଟେ କୁଣ୍ଡରେ ପକେଇ ଦେଇଥିଲି। ତ ଗଛ ବାହାରିଲା ଯେ ମୁଁ ଆଉ ତାକୁ ନେଇକି ଲଗେଇ ନଥିଲି। ବର୍ଷା ହେଉନଥିଲା, ଏତେ ଖରା ବି ଥିଲା, ମାଟି ପୁରା ଟାଣ ଥିଲା ଯେ ମୁଁ ଆଉ ତାକୁ ଲଗେଇ ନଥିଲି। ଏବେ ଟିକେ ବର୍ଷା ହେଲା ବେଳକୁ ଯେତେବେଳେ ନେଇକି ତାକୁ ତଳେ ଲଗଉଛି, ଏତେ ବଡ଼ ବଡ଼ ଗଛ ହେଇଯାଇଛି ଯେ ସେ ଆଉ ଚେର ସବୁ ଛିଣ୍ଡି ଯାଉଛି। ହେଲେ ବି ତାକୁ ଲଗେଇ ଦେଉଛି, ଦେଖିବା ବଞ୍ଚୁଛି କି ନାହିଁ। ବଞ୍ଚି ତ ଯିବ, ବର୍ଷା ଏବେ ଟିକେ ଟିକେ ହେଉଛି। ୟୁବ୍ର ମୋର ଆଜି ସେଥିପାଇଁକା ଏଇସବୁ କାମ କରୁଛୁ।